ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ସେବା ସମବାୟ ସମିତି ର ଧାନ ମଣ୍ଡି ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଫିତା କାଟି ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। ଧାନ ମଣ୍ଡି ଖୋଲିବା ନେଇ ଚାଷୀଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି।
ଅଡ଼ା ସମବାୟ ସମିତିର ପ୍ରଥମ ଧାନ ମଣ୍ଡି ଉଦ୍ଘାଟନ କରାଗଲା। ମୁଁ ଆଶା କରୁଛି ଚାଷୀମାନେ ସରକାରଙ୍କ ନିୟମ ଅନୁସାରେ FAQ ମାନଙ୍କୁ ସମସ୍ତେ ମାନି ମିଲର ଏବଂ ସୋସାଇଟି ଚାଷୀ ଏକ ଭଲ ପରିବେଶରେ ସମ୍ପୂର୍ଣ୍ଣ ଧାନ ଲିଫ୍ଟିଂ ହେବ ବୋଲି ଆଶା କରୁଛି ଏବଂ ଅନୁରୋଧ କରୁଛି, ସରକାର ଏ ସମ୍ବନ୍ଧରେ ବହୁତ କଡ଼ା ଆଭିମୁଖ୍ୟ ନେଉଛନ୍ତି। ଭୁଲ କରୁଥିବାର କୌଣସି ବି ନଜର ଆସିଲେ ସରକାର ଆକୁ ଦୃଢ଼ ହସ୍ତରେ ଦମନ କରିବେ।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।